ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସମ୍ପର୍କରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରଖିଥିବା ବୟାନକୁ ବିରୋଧ କରିଛି ଭାରତୀୟ ଜନତା ପାର୍ଟି। ଏଭଳି ବୟାନ ପାଇଁ କଂଗ୍ରେସ ଓ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଦଳ। ଜବାବରେ ନରସିଂହ ମିଶ୍ର କହିଛନ୍ତି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ବିଜେପି ପ୍ରସଙ୍ଗକୁ ନେଇ ରାଜନୀତି କରୁଛି।
ନରସିଂହ ମିଶ୍ର ବନାମ ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟଙ୍କ ସମର୍ଥନରେ ବିଜେପି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗିଆ ଏବଂ ଗୋବର୍ଦ୍ଧନ ପୀଠର ହିସାବ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଥିବା ବେଳେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସପକ୍ଷରେ ବାହାରି ଆସିଛି ବିଜେପି। ନରସିଂହ ମିଶ୍ର ଦେଇଥିବା ବୟାନକୁ ବିଜେପି ସମାଲୋଚନା କରିବା ସହ ଏଭଳି ବୟାନକୁ ନିନ୍ଦନୀୟ ବୋଲି ଦଳ କହିଛି। ଜାଣିଶୁଣି ନରସିଂହ ଲୋକଙ୍କ ଭାବନାକୁ ଆଘାତ ଦେଇଥିବାରୁ 4.5 କୋଟି ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଛି।
ଆମେ ଦାବି କରୁଛୁ, ଜଗନ୍ନାଥ ସଂସ୍କୃତିର ଆସ୍ଥା କେନ୍ଦ୍ର ଉପରେ ଯେଉଁ ଆକ୍ରମଣ କଂଗ୍ରେସ ଦଳ ତାର ନେତାଙ୍କ ମାଧ୍ୟମରେ କରିଛି, ଅବିଳମ୍ବେ କଂଗ୍ରେସ ଦଳ ଏବଂ ନରସିଂହ ମିଶ୍ର କ୍ଷମା ପ୍ରାର୍ଥନା 4.5 କୋଟି ଓଡ଼ିଆଙ୍କ ପାଖରେ କରନ୍ତୁ।
ବିଜେପି ବନ୍ଧୁମାନେ ଧର୍ମ ନାଁରେ ରାଜନୀତି କରିବାରେ ଓସ୍ତାଦ। ଇଏ ଆଉ ଗୋଟେ ରାଜନୀତି ତାଙ୍କର। ଦଳ କ'ଣ ମତ ଦେବ ନ ଦେବ ସେ ଦଳ ଉପରେ ନିର୍ଭର କରେ। ଇଏ ମୋର ବ୍ୟକ୍ତିଗତ ମତ, ମୁଁ ଯାହା କହିଛି ଠିକ୍ କହିଛି ଏବଂ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ।
ବିଧାନସଭାରେ ଓଡ଼ିଶା ହିନ୍ଦୁ ଦେବୋତ୍ତର ବିଧେୟକ ପାରିତ ହେବାବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, କାହିଁକି ଗୋବର୍ଦ୍ଧନ ପୀଠ ହିସାବ ଦେଉନାହିଁ? ଏଥିସହ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗିଆ ଦେବତୀର୍ଥ ହେବା କଥା ବୋଲି କହିଥିଲେ ନରସିଂହ। ଜବାବରେ ଗୋବର୍ଦ୍ଧନ ପୀଠ କହିଥିଲା, ଶଙ୍କରାଚାର୍ଯ୍ୟଙ୍କୁ ନରସିଂହ ମିଶ୍ରଙ୍କ ସ୍ୱୀକୃତିର ଆବଶ୍ୟକତା ନାହିଁ।
ସେ ତ ନିଜର ପରିଚୟ ଦେଉଛନ୍ତି ସରସ୍ୱତୀ ହିସାବରେ। ତ ଯେତେବେଳେ ସେ ଦେବତୀର୍ଥ ହିସାବରେ ନିଜକୁ ପରିଚୟ ଦେଉନାହାନ୍ତି, ସରସ୍ୱତୀ ହିସାବରେ ପରିଚୟ ଦେଉଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସରକାର କି ପଦକ୍ଷେପ ନେଇଛନ୍ତି? ଏ ପ୍ରଶ୍ନ ମୋର ଥିଲା, ମନ୍ତ୍ରୀ ଉତ୍ତର ଦେଇନାହାନ୍ତି।
ମୁଁ କାହିଁ ଭାବୁନି ଯେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର କୌଣସି ସ୍ୱୀକୃତି ଦରକାର ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ପୀଠକୁ ନେଇକରି ବା ତାଙ୍କର ପଦକୁ ନେଇ ତାଙ୍କର କୌଣସି ସ୍ୱୀକୃତିର ଆବଶ୍ୟକତା ନାହିଁ ଏବଂ ଏ ସମ୍ପର୍କରେ ସବୁ ଜିନିଷ ସ୍ପଷ୍ଟ।
ଦେବୋତ୍ତର ଆଇନ ଅନୁସାରେ ମଠଗୁଡ଼ିକ ଆକାଉଣ୍ଟ ଡିଟେଲ ଦେବା ଆବଶ୍ୟକ ଓ ଆୟର 5% ସରକାରଙ୍କୁ ଦେବା କଥା। କିନ୍ତୁ 10 ବର୍ଷ ଧରି ଗୋବର୍ଦ୍ଧନ ମଠ ଆୟବ୍ୟୟ ହିସାବ ଦେଇନାହିଁ ବୋଲି ନରସିଂହ ପ୍ରଶ୍ନ କରିଥିଲେ। ଆଉ ଏହି ବୟାନ ଉପରେ ଏବେ ଲାଗିଛି ରାଜନୀତିର ରଙ୍ଗ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।